ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ଘଟଣାରେ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଶନିବାର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ରବିବାର ଜଣକୁ ଏବଂ ସୋମବାର ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଶନିବାର ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତ ଥିଲେ 21 ବର୍ଷୀୟ ଅପୁ ବୌରୀ, 23 ବର୍ଷୀୟ ଶେଖ ଫିରଦୋସ ଏବଂ 32 ବର୍ଷୀୟ ଶେଖ ରିୟାଜୁଦ୍ଦିନ। ଆଉ ଏହା ପରଦିନ ଅର୍ଥାତ୍ ରବିବାର ଚତୁର୍ଥ ଅଭିଯୁକ୍ତ 24 ବର୍ଷୀୟ ଶେଖ ନସିରୁଦ୍ଦିନଙ୍କୁ ଗିରଫ କରାଯାଇଥିଲା। ଏହାପରେ ଗତକାଲି ଅର୍ଥାତ୍ ସୋମବାର ପଞ୍ଚମ ଅଭିଯୁକ୍ତ ଶେଖ ସଫିକୁଲ ପୋଲିସ ହାତରେ ଧରାପଡ଼ିଛି। ପୋଲିସର କହିବା ଅନୁସାରେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତମାନେ ଗିରଫ ହୋଇସାରିଛନ୍ତି, କିନ୍ତୁ ଅନ୍ୟ 2 ଜଣ ସନ୍ଦିଗ୍ଧ ଏବେ ବି ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଛାନଭିନ ଜାରି ରହିଛି। ଏପଟେ କୋଲକାତାରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ବାପା କହିଛନ୍ତି, ତାଙ୍କ ଝିଅ ଏବେ ଚାଲିବାକୁ ଅକ୍ଷମ, ଏବେ ସେ ବେଡ୍ ରେଷ୍ଟରେ ଅଛି, କିନ୍ତୁ ସେଠାରେ ତାଙ୍କ ଝିଅର ସୁରକ୍ଷା ପ୍ରତି ବିପଦ ରହିଛି। ତେଣୁ ତୁରନ୍ତ ଝିଅକୁ ସେଠାରୁ ଓଡ଼ିଶା ଆଣିବା ପାଇଁ ଚାହୁଁଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ତେବେ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଅଜବ ବୟାନ ଦେଇଥିଲେ। ସେ କହିଥିଲେ କି ଛାତ୍ରୀଙ୍କୁ ରାତିରେ ବାହାରକୁ ଯିବା ପାଇଁ ଅନୁମତି ଦିଆଯିବା ଉଚିତ ନୁହେଁ। ଆଉ ମମତାଙ୍କ ଏଭଳି ବୟାନକୁ ନେଇ ରାଜନୀତି ତେଜିବାରେ ଲାଗିଛି। କିନ୍ତୁ ଏସବୁକୁ ବାଦ୍ ଦେଲେ ଏହି ଘଟଣାର ଆଉ ଗୋଟିଏ ଦିଗ ମଧ୍ୟ ରହିଛି। କାରଣ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହୋଇଥିବା ସମସ୍ତ 5 ଜଣ ଅଭିଯୁକ୍ତ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର। ତେଣୁ ଏ ପୁରା ଘଟଣା ପଛରେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରାଯାଉଛି। କାରଣ ଯଦି ଘଟଣା ବିଷୟରେ କୁହାଯାଏ, ତେବେ ଗତ ଶୁକ୍ରବାର ଅର୍ଥାତ୍ 10 ତାରିଖ ରାତି 8:30 ସମୟରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ପୁରୁଷ ବନ୍ଧୁ ତାଙ୍କୁ କଲେଜ ଫାଟକ ନିକଟରେ ଥିବା ଷ୍ଟଲକୁ ଗୁପଚୁପ୍ ଖାଇବାକୁ ଡାକିଥିଲେ। ଏହାପରେ ପୁରୁଷ ବନ୍ଧୁ ଜଣକ ତାଙ୍କୁ ଆଗକୁ ଆଉ କିଛି ବାଟ ଯିବା ପାଇଁ କହିଥିଲେ। ଉଭୟ କଲେଜକୁ ସଂଯୋଗ କରୁଥିବା ଜଙ୍ଗଲିଆ ରାସ୍ତାରେ ପ୍ରାୟ 300 ମିଟର ଚାଲି ଚାଲି ଯାଇଥିଲେ। ଏହି ସମୟରେ କିଛି ଯୁବକ ସେମାନଙ୍କୁ ପିଛା କରୁଥିଲେ। ହଠାତ୍ ପୁରୁଷ ବନ୍ଧୁ ଜଣକ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ଏହି ସମୟରେ ପିଛା କରୁଥିବା ଯୁବକମାନେ ପୀଡ଼ିତାଙ୍କୁ ଘଞ୍ଚ ଜଙ୍ଗଲ ଭିତରକୁ ଟେକି ନେଇ ଅତି ଜଘନ୍ୟ ଭାବେ ଦୁଷ୍କର୍ମ କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ 23 ବର୍ଷିୟା ଛାତ୍ରୀ ଜଣକ ନିଜ କଲେଜ ହଷ୍ଟେଲରୁ ବାହାରି ଯେଉଁ ପୁରୁଷ ବନ୍ଧୁକୁ ଭେଟିବାକୁ ଆସିଥିଲେ, ତା ନାଁ ହେଉଛି ମହମ୍ମଦ ଆସିଫ। ଅର୍ଥାତ୍ ପୀଡ଼ିତା ଛାତ୍ରୀଙ୍କ ପୁରୁଷ ବନ୍ଧୁ ବି ସେହି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର। ଏହା ସହ ତାଙ୍କ ପୁରୁଷ ବନ୍ଧୁ ଗୁପଚୁପ୍ ଖାଇବା ବାହାନାରେ ଛାତ୍ରୀଙ୍କୁ ବାହାରକୁ ଡାକି ଜଙ୍ଗଲିଆ ରାସ୍ତାରେ ନେବା ପଛରେ ମଧ୍ୟ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି। ତେଣୁ ଏହି ଗଣଦୁଷ୍କର୍ମ ଘଟଣାରେ ଛାତ୍ରୀଙ୍କ ପୁରୁଷ ବନ୍ଧୁର ସମ୍ପୃକ୍ତିକୁ ମଧ୍ୟ ସନ୍ଦେହ କରାଯାଉଛି। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ଘଟଣା ପଛରେ ଲଭ୍ ଜିହାଦ ଏବଂ ଧର୍ମାନ୍ତରୀକରଣର ଉଦ୍ଦେଶ୍ୟ ବି ଥାଇପାରେ। ଏପରିକି ଉତ୍ତରପ୍ରଦେଶର ଛାଙ୍ଗୁର ବାବା ଓରଫ ଜଲାଲୁଦ୍ଦିନ ଯେଉଁଭଳି ହିନ୍ଦୁ ମହିଳାଙ୍କୁ ଫସାଇ ଧର୍ମାନ୍ତରଣର ଜାଲ ବିଛାଇଥିଲା, ଏଠାରେ ମଧ୍ୟ ପୀଡ଼ିତା ଛାତ୍ରୀ ସେଭଳି କିଛି ଷଡ଼ଯନ୍ତ୍ରର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ଜଲାଲୁଦ୍ଦିନ ନେଟୱାର୍କ ମାଧ୍ୟମରେ ଛାଙ୍ଗୁର ଯେଉଁଭଳି ବ୍ରେନ୍ ୱାଶ୍ କରି 1500ରୁ ଅଧିକ ହିନ୍ଦୁ ମହିଳାଙ୍କ ଧର୍ମାନ୍ତରଣ କରାଇଥିଲା ଏବଂ ଏଥିପାଇଁ ବିଦେଶରୁ ଫଣ୍ଡିଂ ମଧ୍ୟ ହେଉଥିଲା, ଠିକ୍ ସେହିଭଳି ଏଠି ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ପଛରେ ମଧ୍ୟ ସେଭଳି କିଛି ଷଡ଼ଯନ୍ତ୍ର ରଚାଯାଇନଥିବ ବୋଲି କହିହେବ ନାହିଁ। ଦୁର୍ଗାପୁର ମେଡିକାଲ କଲେଜରେ ପଢୁଥିବା ଓଡ଼ିଆ ଛାତ୍ରୀଙ୍କ ସହ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଜଣକ ଉଦ୍ଦେଶ୍ୟମୂଳକ ଭାବେ ବନ୍ଧୁତ୍ୱ କରିବା ଏବଂ ରାତିରେ ତାଙ୍କୁ ବାହାରକୁ ଡାକି ସେହି ସମାନ ସମ୍ପ୍ରଦାୟର ଯୁବକମାନେ ମିଶି ଗଣଦୁଷ୍କର୍ମ କରିବା ଅନେକ ସନ୍ଦେହକୁ ଜନ୍ମ ଦେଉଛି। ଏପରିକି ଓଡ଼ିଆ ଛାତ୍ରୀଙ୍କ ସହ ଏଭଳି କରିବା ପାଇଁ ଅଭିଯୁକ୍ତମାନଙ୍କୁ ଟଙ୍କା ମଧ୍ୟ ଦିଆଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ଏହି ଘଟଣାରେ ନିରପେକ୍ଷ ତଦନ୍ତ କରାଗଲେ ହିଁ ଏହା ପଛରେ ରହିଥିବା ଆହୁରି ସାଂଘାତିକ ସତ ସବୁ ପଦାକୁ ଆସିବ ବୋଲି ଆଶା ରହିଛି। Bureau report, Argus digital.